ପଠାଣଗଡ଼ିଆରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ବନ୍ତ ବିଜେପି ଆନୁକୂଲ୍ୟରେ ଗୋବିନ୍ଦପୁର ପଞ୍ଚାୟତର ପଠାଗଡ଼ିଆ ଗ୍ରାମରେ ରବିବାର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଶୃଙ୍ଖଳିତ ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ପୂର୍ବତନ ରାଜ୍ୟ ସାଧାରଣ ସଂଗଠକ ମନ୍ତ୍ରୀ ପଞ୍ଚାନନ ରାଉତ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ସେଠୀ, ଭଣ୍ଡାରୀ ପୋଖରୀର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରି ନାରାୟଣ ଧଳ, ବନ୍ତ କଲେଜର ପୂର୍ବତନ ଅଧ୍ୟାପକ, ବିଶିଷ୍ଟ ନାଟ୍ୟକାର ତଥା ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକ, ବରଡେଙ୍ଗେଶ୍ୱର ମଣ୍ଡଳ ସଭାପତି ନବକିଶୋର ବଳ, କମଳାକାନ୍ତ ସାହୁ, ସୁଭାଷ ପାତ୍ର ଓ ଜିତେନ୍ଦ୍ର ନାୟକ ପ୍ରମୁଖ ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପଠାଣଗଡ଼ିଆ ଗ୍ରାମର ଗ୍ରାମଦେବତୀ ପଶ୍ଚିମାଙ୍କ ପୀଠରୁ ସଂକୀର୍ତ୍ତନ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଛଅଟି ଚାରିଚକିଆ ଯାନ ସହିତ ଶହ ଶହ ସଂଖ୍ୟାରେ ବାଇକ୍ ରୋଡ ଶୋ କରି 27ଟି ଗ୍ରାମର ଗ୍ରାମଦେବତା କିମ୍ବା ଗ୍ରାମଦେବତୀଙ୍କ ପୀଠରୁ ମୂର୍ତ୍ତିକା ସଂଗ୍ରହ କରାଯାଇଥିଲା। ପ୍ରଥମେ ପଠାଣଗଡ଼ିଆ ଗ୍ରାମରୁ ଏହି ଅଭିଯାନ ଆରମ୍ଭ ହୋଇ ରତନପୁର, ରାଧାନଗର, ପରପଦା, କୁମ୍ଭାରିଆ, ନୀଳକ, ବଉଳାଶୁଣି, ଶିଆଳିଆ, ଚାରିପୋଖରିଆ, ସତତିରା, ସେଣ୍ଟତିରା, ପାରାଡ଼ି, ପଙ୍ଗିରା, ଗଭିଗଡ଼ିଆ, ପୁଟିଆସାହି, ବେଲମଳା, ଚାରିଘରିଆ, ଦୁବଚତୁରୀ, ତାରାଗୋ, ଏଣ୍ଡେରେଇ, ଗୋବିନ୍ଦପୁର ବଜାର, ଅଣ୍ଡିଆ, ବାରିଧରିଆ, ଗହିରାବାଜ, ତୁଣ୍ଡା, ବଣପିଞ୍ଜରା ଓ ଖୋଳା ଗଡ଼ିଆ ପରିକ୍ରମା ପୂର୍ବକ ମୂର୍ତ୍ତିକା ସଂଗ୍ରହ କରି ପୁନଶ୍ଚ ପଠାଣ ଗଡ଼ିଆରେ ପହଞ୍ଚିବା ସହିତ ଏହି କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ତେବେ ଏହି ପରିକ୍ରମା ସମୟରେ ବିଭିନ୍ନ ଗ୍ରାମରେ ମହିଳା ଓ ଝିଅମାନେ ସ୍ୱତଃପ୍ରବୃତ୍ତ ଭାବେ ଶୋଭାଯାତ୍ରାକୁ ଅଟକାଇ ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ ମୂର୍ତ୍ତିକା ଓ ପୁଷ୍ପ ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ମାନସୀ ରାଣୀ ଧଳ, ପଦ୍ମଲୋଚନ ପାତ୍ର, ଜ୍ୟୋତି ଶଙ୍କର ଧଳ, ଲକ୍ଷ୍ମୀଧର ବେହେରା, ସୁଦର୍ଶନ ନାୟକ, ବାପି ସ୍ୱାଇଁ, ଉଦ୍ଧବ ଚରଣ ସେଠୀ, ବିକାଶ ରଞ୍ଜନ ଦାସ, ମାନସ ପାତ୍ର, ସୂର୍ଯ୍ୟକାନ୍ତ ପଣ୍ଡା, ମୁରଲୀ ଓଝା ଓ ଲମ୍ବୋଦର ତ୍ରିପାଠୀ ପ୍ରମୁଖ ବହୁ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।